ଘରେ ଘରେ କିଏ ନା, ମୁଁ ଗୋଦଲି ଖାଏ।
ଏଥର ଆଉ ନବୀନଙ୍କୁ ପାରି ହେବନି। ଏବେ ପୁରା ଫର୍ମରେ ବିଜେଡି ସୁପ୍ରିମୋ। ଆକ୍ସନର ଜବାବରେ ଦେଉଛନ୍ତି କଡ଼ା ରିଆକ୍ସନ। କହୁଛନ୍ତି ଓଡ଼ିଆ ଢଗ, କରୁଛନ୍ତି ବଢ଼ିଆ ବ୍ୟଙ୍ଗ।
ଆଖରେ ଘରେ କିଏ ନା, ମୁଁ ଗୋଦଲି ଖାଏ।
ହଁ ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନରେ ଦୀର୍ଘ 24 ବର୍ଷର କ୍ଷମତାସୀନ ଦଳ ବିଜେଡିକୁ କାଉଣ୍ଟର କରିବା ପାଇଁ ବିଜେପି ଯେଉଁ ସବୁ ପ୍ରସଙ୍ଗ ନେଇ ମଇଦାନକୁ ଓହ୍ଲାଇଥିଲା, ସେଥିରୁ ପ୍ରମୁଖ ପ୍ରସଙ୍ଗଟି ଥିଲା ଓଡ଼ିଆ ଅସ୍ମିତା ଏବଂ ଅନ୍ୟତମ ପ୍ରମୁଖ ପ୍ରସଙ୍ଗଟି ଥିଲା ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା। କାରଣ ନିର୍ବାଚନୀ ସଭା ହେଉ କି ଅନ୍ୟ କୌଣସି କାର୍ଯ୍ୟକ୍ରମ, ସବୁବେଳେ ନବୀନଙ୍କ ପାଖେ ପାଖେ ରହୁଥିଲେ ଭିକେ ପାଣ୍ଡିଆନ। ଦେଖିଲେ ଲାଗୁଥିଲା କି ପାଣ୍ଡିଆନଙ୍କ ବିନା ନବୀନ ପାଦେ ବି ଘୁଞ୍ଚି ପାରିବେନି। ଆଉ ଏହାକୁ ପ୍ରସଙ୍ଗ କରି ବିଜେପି ବେଶ ସଫଳତାର ସହ ନିର୍ବାଚନୀ ବୈତରଣୀ ପାର ହୋଇଥିଲା। ଆଉ ନବୀନଙ୍କ 24 ବର୍ଷର ନିରଙ୍କୁଶ ଶାସନର ଅନ୍ତ ଘଟାଇ ବିଜେପି କ୍ଷମତା ମଧ୍ୟ ହାତେଇ ନେଲା। ହେଲେ ନବୀନ ମୁଖ୍ୟମନ୍ତ୍ରୀରୁ ବିରୋଧୀ ଦଳ ନେତା ହେବା ପରେ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କ ଭିତରେ ଦେଖିବାକୁ ମିଳିଥିଲା ଅନେକ ପରିବର୍ତ୍ତନ। ନିର୍ବାଚନ ପୂର୍ବରୁ ବେଶ ଦୁର୍ବଳ ଦିଶୁଥିବା ନବୀନ ପରାଜୟ ପରେ ଅଧିକ ଭାଙ୍ଗି ପଡ଼ିବେ ବୋଲି ହୁଏତ ଅନ୍ୟମାନେ ଭାବୁଥିଲେ, କିନ୍ତୁ ସମସ୍ତଙ୍କ ଭାବନାକୁ ନବୀନ ଭୁଲ ପ୍ରମାଣିତ କରିଦେଲେ। ବିଧାନସଭା ଭିତରେ ହେଉ କି ଗଣମାଧ୍ୟମ ସାମ୍ନାରେ ନବୀନ ଏବେ ବେଶ ସକ୍ରିୟ, ଯାହାର ଅନେକ ଉଦାହରଣ ନିକଟ ଅତୀତରେ ଦେଖିବାକୁ ମିଳିଥିବା ବେଳେ ଆଜି ବିଜେଡିର 28ତମ ପ୍ରତିଷ୍ଠା ଦିବସ ଅବସରରେ ମଧ୍ୟ ତାର କିଛି ଝଲକ ଦେଖିବାକୁ ମିଳିଛି। ତାଙ୍କ ଦଳ କାହିଁକି ହାରିଲା ଏବଂ ବିଜେପି କେମିତି ଜିତିଲା, ସେ କଥା ଖୋଲାଖୋଲି କହିଛନ୍ତି ନବୀନ। ସେ କହିଛନ୍ତି କି ଆମେ ହାରିନାହୁଁ କି ଲୋକଙ୍କ ବିଶ୍ୱାସ ମଧ୍ୟ ହରାଇନାହୁଁ। ବିଜେପି ମିଛ କଥା କହି ଏବଂ ମିଛ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ଏହା ସହ ନିଜ ଦଳର ପରାଜୟ ବିଷୟରେ ନବୀନ କହିଛନ୍ତି କି ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛ ଏବଂ ନେଗେଟିଭ କ୍ୟାମ୍ପେନ୍ର ଠିକ୍ ଭାବେ କାଉଣ୍ଟର କରିପାରିଲୁ ନାହିଁ।
ଜାଣିଛି, ବହୁତ ଲୋକଙ୍କର ପ୍ରଶ୍ନ ଅଛି ଯେ ଗତ ନିର୍ବାଚନରେ ଆମେ କେମିତି ହାରିଲୁ। ମୁଁ ଆଜି ତାର ଉତ୍ତର ଦେବି। ମୁଁ କହିବି, ଆମେ ହାରିନାହୁଁ, ଲୋକଙ୍କ ବିଶ୍ୱାସ ମଧ୍ୟ ହରାଇ ନାହୁଁ। ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ ଭୋଟ ପାଇଛି। ଆମର ଭୁଲ ହେଲା, ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ। ସେମାନଙ୍କ ନେଗେଟିଭ କ୍ୟାମ୍ପେନ୍ ଓ ସୋସିଆଲ ମିଡିଆରେ ଫଲ୍ସ ନାରେଟିଭ୍ସର ଠିକ ଭାବରେ ଆମେ କାଉଣ୍ଟର କରିପାରିଲୁ ନାହିଁ।
ଏହା ସହ ବିଜେଡିର ପ୍ରତିଷ୍ଠା ଦିବସ ଅବସରରେ ସରକାରୀ ଦଳକୁ ନବୀନ କରିଛନ୍ତି ଶାଣିତ ଆକ୍ରମଣ। ବିଜେପିକୁ ଆକ୍ଷେପ କରି ବିଜେଡି ସୁପ୍ରିମୋ କହିଛନ୍ତି କି ବର୍ତ୍ତମାନର ସରକାର ଲୋକଙ୍କୁ ବଡ଼ ଉପହାର ଦେଇଛନ୍ତି, ଆଉ ସେହି ଉପହାର ହେଉଛି ଦରଦାମ ବୃଦ୍ଧି। ଡାଲି ଚାଉଳଠୁ ନେଇ ତେଲ ଓ ପନିପରିବାର ଦର ବୃଦ୍ଧି ପାଇଛି। ପ୍ରତି ପରିବାର ଆଜି କାନ୍ଦୁଛି। ଧାନ କିଣାବିକା ନେଇ ଚାଷୀ କାନ୍ଦୁଛି। ମିଶନ ଶକ୍ତି ମା ମାନେ ଦୁଃଖରେ ଅଛନ୍ତି। ଏ ସରକାରର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ନବୀନ ପଟ୍ଟନାୟକ।
ମିଛ କଥା କହି କ୍ଷମତା ଦଖଲ କରିଛି। 6 ମାସ ଭିତରେ ବିଜେପି ସରକାରର ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଉପହାର ହେଉଛି ଦରଦାମ ବୃଦ୍ଧି। ଡାଲି ଚାଉଳ ଠାରୁ ଆରମ୍ଭ କରି ତେଲ, ପନିପରିବା ସବୁ ଦର ଆଜି ଆକାଶ ଛୁଆଁ। ଦର ବୃଦ୍ଧି ପାଇଁ ଆଜି ପ୍ରତି ପରିବାର କାନ୍ଦୁଛି। ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସ ପାଇଁ ଚାଷୀ କାନ୍ଦୁଛି। ମିଶନ ଶକ୍ତି ମା ମାନେ ଦୁଃଖରେ ଅଛନ୍ତି। ଏ ସରକାରର କୁମ୍ଭକର୍ଣ୍ଣ ନିଦ କେବେ ଭାଙ୍ଗିବ?
ଖାଲି ସେତିକି ନୁହେଁ, ଆଜି ଗଣମାଧ୍ୟମ ସାମ୍ନାରେ ନବୀନ ଯେମିତି ଜବାବ ଦେଇଛନ୍ତି, ତାହା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି।
ଜାତୀୟ ନ୍ୟୁଜ୍ ଏଜେନ୍ସି ଠାରୁ ଆରମ୍ଭ କରି ଆଞ୍ଚଳିକ ଗଣମାଧ୍ୟମର ସାମ୍ବାଦିକମାନେ ନବୀନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ଏବଂ ନବୀନ ମଧ୍ୟ ଗୋଟି ଗୋଟି କରି ସବୁ ପ୍ରଶ୍ନର ଉତ୍ତର ଦେଇଥିଲେ। ଆଉ ଏହି ସମୟରେ ଇଭିଏମ୍ ବା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନରେ ଟାମ୍ପରିଂ ହୋଇଥିବା ନେଇ ବିଜେପିର ଜବାବ ସମ୍ପର୍କରେ ନବୀନଙ୍କୁ ପ୍ରଶ୍ନ କରାଯାଇଥିଲା। ଆଉ ଏହି ପ୍ରଶ୍ନର ଉତ୍ତରରେ ନବୀନ ଏକ ଓଡ଼ିଆ ଢଗ ବି କହିଥିଲେ। ସେ ବିଜେପିକୁ ବ୍ୟଙ୍ଗ କରି କହିଥିଲେ କି କେହି ତାଙ୍କର ନାଁ ନେଇନାହାନ୍ତି, କିନ୍ତୁ ବିଜେପି ଏମିତି କହୁଛି ଯେମିତି ଲାଗୁଛି ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନାହିଁ। ଆଉ ଏହି ଓଡ଼ିଆ ଲୋକକଥାକୁ ନବୀନ ନିଜ ଢଙ୍ଗରେ କହି ହସୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
ଠାକୁରେ ଘରେ କିଏ ନା ମୁଁ କଦଳୀ ଖାଏ।
ଯେଉଁ ନବୀନ ଓଡ଼ିଆ ବୁଝୁନାହାନ୍ତି କି ଓଡ଼ିଆ କହୁନାହାନ୍ତି ବୋଲି ତାଙ୍କୁ ବାରମ୍ବାର ସମାଲୋଚନା କରାଯାଉଥିଲା, ସେହି ନବୀନ ଆଜି ଓଡ଼ିଆ ଢଗ କହୁଛନ୍ତି ଆଉ ଶାସକ ଦଳକୁ ବ୍ୟଙ୍ଗବାଣ ବି ମାରୁଛନ୍ତି। ତାହା ପୁଣି କେହି ତାଙ୍କ ପାଖରେ ରହି ଶିଖାଇ ଦେଉନାହିଁ, ବରଂ ନିଜେ ପ୍ରଶ୍ନ ଶୁଣି ନିଜ ଢଙ୍ଗରେ ଉତ୍ତର ଦେଉଛନ୍ତି ଆଉ ଓଡ଼ିଆ ଢଗ କହି ବଢ଼ିଆ ଆକ୍ଷେପ କରୁଛନ୍ତି। ଏସବୁ ଦେଖି ଲାଗୁଛି ହାତରୁ କ୍ଷମତା ଗଲା ପରେ ନବୀନଙ୍କର ସତେ ଯେମିତି ନୂଆ ରୂପାନ୍ତର ହୋଇଛି। ଏମିତି ବି କୁହାଯାଇପାରେ ଯେ ନିର୍ବାଚନ ବେଳେ ତାଙ୍କ ବିଷୟରେ ଯାହା ଯାହା ସବୁ କୁହାଯାଇଥିଲା, ସେସବୁକୁ କାଉଣ୍ଟର କରିବା ପାଇଁ ଏବେ ସେ ପୁରା ଦମରେ ଲାଗି ପଡ଼ିଛନ୍ତି। ଆଉ ତାଙ୍କର ନୂଆ ରୂପ ଦେଖି ଏମିତି ବି ଚର୍ଚ୍ଚା ଆରମ୍ଭ ହେଲାଣି ଯେ ନବୀନ ଏବେ ସ୍ୱାସ୍ଥ୍ୟରେ ଫିଟ୍ ଆଉ ଜବାବ ଦେବାରେ ବି ହିଟ୍। ଆଉ କିଛି ଲୋକ କହିଲେଣି ଯେ ବିଜେଡି ସୁପ୍ରିମୋ ଏବେ ପୁରା ଫର୍ମରେ, ତାଙ୍କୁ ଆଉ ପାରି ହେବନି। Bureau report, Odisha Bhaskar.